ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ we ନିକଟରେ ଏକ ସଫାରି ଗାଡ଼ି ସ୍କୁଟି ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଲେ ଧର୍ମଗଡ଼ ବ୍ଲକ ଠନଟ ଗ୍ରାମର ଲିଙ୍ଗରାଜ ଦୁର୍ଗା। ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦଳରୁ ବହିଷ୍କୃତ ପରେ ମୋକିମଙ୍କ ପ୍ରତିକ୍ରିୟା, କହିଲେ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରୁଛି, କଂଗ୍ରେସ ବିଚାରଧାରାରୁ ଦୂରେଇ ପାରିବି ନାହିଁ, ଲୋକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ହୋଇଛନ୍ତି ବିଦା। ରାହୁଲ, ଖଡ଼ଗେ, ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଉଠାଇଥିଲେ ପ୍ରଶ୍ନ। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଦୁଇ ଗୋଷ୍ଠୀର ଧାରଣା। ବିଧାୟକ ହିମାଂଶୁଙ୍କ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ତମ୍ବୁ ଟାଣି ବସିଛନ୍ତି ବିଜେଡି ନେତା ଓ କର୍ମୀ। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ପ୍ରତିବାଦ। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ହୋଇଥିଲା ତୁମୁଳ କାଣ୍ଡ। ହାତୀ ପାଦତଳୁ ବଞ୍ଚିଗଲା ଜୀବନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଗଣ୍ଡିଦର ଗାଁରେ ଯୁବକଙ୍କ ହାତ ଦଳିଦେଲା ହାତୀ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ହାତୀ ପଲଙ୍କ ଉତ୍ପାତ। ଛତ୍ରପୁର ଜାତୀୟ ରାଜପଥ ଏକାମ୍ର ନଗରଠାରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 13 ଜଣ। କୋରାପୁଟରୁ ପିକନିକ୍ ସାରି ଫେରୁଥିବା ବେଳେ ଡିଭାଇଡରରେ ପିଟି ହେଲା ମାରୁତି ୱିଙ୍ଗର। ଗାଡ଼ି ଚାଳକଙ୍କ ଆଖି ଲାଗିଯିବାରୁ ଘଟିଲା ଦୁର୍ଘଟଣା। ନେତା ଭୁଲିଗଲେ ମଞ୍ଚ ଗାରିମା, ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଡାବୁଗାଁ ବିଧାୟକ ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବାଗଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ସରଗରମ ହେଲା ଶୀତୁଆ ରାତିର ମଞ୍ଚ, କର୍ମୀଙ୍କ ମଧ୍ୟରେ ଉତ୍ତେଜନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ we ନିକଟରେ ସଫାରି ଗାଡ଼ି ଓ ସ୍କୁଟି ମୁହାଁମୁହିଁ ଧକ୍କା। ଫଳରେ ସ୍କୁଟି ଆରୋହୀ ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଉଛନ୍ତି ଧର୍ମଗଡ଼ ବ୍ଲକ ଠନଟ ଗ୍ରାମର ଲିଙ୍ଗରାଜ ଦୁର୍ଗା। ଏ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଧର୍ମଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ସକାଳେ ଆଜ୍ଞା ଆମର ଗାଁରୁ ଦୁଇଟା ପିଲା ଆସୁଥିଲେ ଆଜ୍ଞା କୁଟିରୁ। ଆରେ ଆମପାଣି ରାସ୍ତାରୁ ଗୋଟେ ଗାଡ଼ି ଆସୁଥିଲା, ସ୍କର୍ପିଓ ଗାଡ଼ି, CG number. ସେ ଯେନ୍ତା ଏଇ ପାଶେ ଆକ୍ସିଡେଣ୍ଟ କଲା ଯାଏ ଗୋଟେ ଲୋକ ଖରାପ ହେଇଗଲା ସାର୍, ଆଉ ଗୋଟେ ଲୋକ ମେଡ଼ିକାଲ ଯାଇছে ଭବାନୀପାଟଣା। ମୁଇଁ ଆପଣକେ ଅନୁରୋଧ କରୁଛେ ଆପଣ ଜରିଆ ଯେ ଇନ ଆସିକରି ଆମର ଦାବି ପୂରଣ କରନ୍। ତାଙ୍କର ପରିବାର ଅଛନ୍ ଆଜ୍ଞା, ଦୁଇଟା ଛୁଆ ଅଛେ ସାର୍। ଆମର ଦାବି ପୂରଣ ହେଲା, ତାଙ୍କର ଗୋଟେ ବ୍ୟବସ୍ଥା କରାଯାଉ। ଆଗାମୀ ଦିନରେ ଇନ ଆକ୍ସିଡେଣ୍ଟ ବି ନେଇ ହଉ। ସେମାନେ ହେଲେ ଲିଙ୍ଗରାଜ ଦୁର୍ଗା ଆଉ ଗୋଟେ ହେଲା ଲଲିତ ତାଣ୍ଡି। ଏମାନେ ଦୁଇ ଲୋକ ନେଇକି ଆଜ୍ଞା ଆକ୍ସିଡେଣ୍ଟ ହେଇଛନ୍। ଇନ ସରକାର ଆସିକରି ଯେନ୍ ଆମ ପ୍ରଶାସନ ଅଛନ୍ ଆଜ୍ଞା, ଆମର ଦାବିଟା ପୂରଣ କରନ୍।
ଏଇ ଛକରେ କେମିତି ଟ୍ରାଫିକ ଗୋଲେଇ ଛକରେ ଯଦି କରିବେ, ତାହେଲେ ଆମର ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ଏ ବିଗତ ଦିନରେ ଏଇ ଛକରେ ପ୍ରାୟ ତିନିଟି ଆକ୍ସିଡେଣ୍ଟ ହେଇକି ତିନି ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଜଣେ ମୃତ୍ୟୁବରଣ କରିଛି ଆଉ ଜଣେ ମୃତ୍ୟୁ ଶଯ୍ୟାରେ ଲଢ଼େଇ କରୁଛି। ତ ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ସେଇ ଯେଉଁ ପରିବାରକୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଇ ପରିବାରକୁ କ୍ଷତିପୂରଣ ଦେବେ ଏବଂ ଏଇ ଛକକୁ ଗୋଟିଏ ସୁରକ୍ଷିତ ଛକ କରିବା ପାଇଁ ମୁଁ ନିବେଦନ କରୁଛି।
ଦଳରୁ ବହିଷ୍କୃତ ପରେ ମୋକିମଙ୍କ ପ୍ରତିକ୍ରିୟା, କହିଲେ କାର୍ଯ୍ୟାନୁଷ୍ଠାନକୁ ଖୁସିର ସହ ଗ୍ରହଣ କରୁଛି, ତାଙ୍କୁ ଦଳରୁ ଦୂରେଇ ଦେଇପାରିବେ କିନ୍ତୁ କଂଗ୍ରେସ ବିଚାରଧାରାରୁ ଦୂରେଇ ପାରିବେ ନାହିଁ। ଲୋକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି ବୋଲି କହିଛନ୍ତି ମୋକିମ। ସାମ୍ବାଦିକ ସମ୍ମିଳନୀ କରି ମୋକିମ କହିଛନ୍ତି, ଦଳକୁ ସୁଧାରିବାକୁ ଚେଷ୍ଟା କରିଥିଲି, କାର୍ଯ୍ୟାନୁଷ୍ଠାନ ହେଲା। କଂଗ୍ରେସ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ଜାଣିଥିଲି। ଦଳ ଦୁର୍ବଳ ହେଉଥିବା ନେଇ ସୋନିଆଙ୍କୁ ଚିଠି ଲେଖିଥିଲି। ଦଳ ଭିତରେ ଯାହା ଭୁଲ ଥିଲା ନ ଡରି କହିଥିଲି। ଯିଏ ସତ୍ୟର ପଥରେ ଯାଏ କଷ୍ଟ ସହିବାକୁ ପଡ଼େ। ଯାହା କିଛି କହିଛି ସେଥିପାଇଁ ଅନୁତାପ କରୁନି। ରାଜନୀତିରୁ ବିରାମ ନେବାର ପ୍ରଶ୍ନ ଉଠୁନି। ସମସ୍ତଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବି। ଝିଅ କଂଗ୍ରେସର ବିଧାୟକ, ସେ ତାର ନିଷ୍ପତ୍ତି ନେବ। ହାତୀ ପାଦ ତଳୁ ବଞ୍ଚିଗଲା ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଗଣ୍ଡିଦର ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ନୀଳକଣ୍ଠ ପାଣିଆଳିଆ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାଡ଼ି ପାଖରେ ଶବ୍ଦ ଶୁଣିବାକୁ ପାଇଥିଲେ। ରାତିରେ ଘର ବାଡ଼ିକୁ ଯାଇ ଦେଖିବାରୁ ଗୋଟିଏ ହାତୀ ଧାନ ଖାଉଥିଲା। ହାତୀ କବଳରୁ ଧାନକୁ ବଞ୍ଚାଇବା ପାଇଁ ଘଉଡ଼ାଇବାରୁ ହାତୀ ଓଲଟା ନୀଳକଣ୍ଠଙ୍କୁ ଆକ୍ରମଣ କରିଥିଲା। ନୀଳକଣ୍ଠଙ୍କୁ ହାତୀ ଗୋଡ଼ାଇବାରୁ ସେ ତଳେ ପଡ଼ିଯାଇଥିଲେ। ହାତୀଟି ନୀଳକଣ୍ଠଙ୍କ ହାତ ଉପରେ ଚଢ଼ି ତାକୁ ଦଳି ଦେଇଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ନୀଳକଣ୍ଠ। ଗୁରୁତର ଅବସ୍ଥାରେ ନୀଳକଣ୍ଠଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ସୁଦ୍ଧା ବନ ବିଭାଗ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ।
ଦିଗପହଣ୍ଡି ବନାଞ୍ଚଳ ଅଧୀନସ୍ଥ ସାହସପୁର ବିଟ୍ ନିକଟସ୍ଥ ପଳାସପୁର ଇନ୍ଦିରାବାସଠାରେ ହାତୀ ଉପଦ୍ରବ। ଗତରାତିରେ ହାତୀପଲ ବହୁ କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ ଓ ଧାନ ଗଦା ଖାଇ ନଷ୍ଟ କରିଛନ୍ତି। ନିକଟରେ ଥିବା ଚାଷୀଙ୍କ ପାୱାର ଟିଲର, ପାଣି ପମ୍ପ ଓ ବିଛାଯାଇଥିବା ପାଇପକୁ କଚାଡ଼ି ନଷ୍ଟ କରିଛି ହାତୀପଲ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ବନାଞ୍ଚଳ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଅହୋରାତ୍ର ଧାରଣାରେ ବସି ପ୍ରତିବାଦ କରିଛି ବିଜେଡି। ପ୍ରଣବ ବଳବନ୍ତରାୟଙ୍କ ଧର୍ମଶାଳା ଫାର୍ମ ହାଉସ୍ରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ଘଟଣାରେ ପ୍ରତିବାଦ ଜାରି ରହିଛି। ଡିଜିଙ୍କୁ ଭେଟି ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେଡି ନେତା ବିଧାୟକ। ଏଭଳି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବିଜେଡି କର୍ମୀଙ୍କ ଉପରେ ଏଭଳି ଆକ୍ରୋଶମୂଳକ ଆକ୍ରମଣ ହୋଇଛି, କିନ୍ତୁ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଏଥର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ମିଳିଲେ ବି ଆମର ବିଶ୍ୱାସ ନାହିଁ। ଅଭିଯୁକ୍ତ ଗିରଫ ନ ହେବା ଯାଏ ଆନ୍ଦୋଳନରୁ ହଟିବୁନି ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ରହିଛି। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଉ ଏ ସଂଘର୍ଷରେ ଉଭୟ ପ୍ରଣବ ଓ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆହତ ହୋଇଥିବା ବେଳେ ଅନେକ ଗୁଡ଼ିଏ ଗାଡ଼ି ଭାଙ୍ଗି ଯାଇଛି। ଏ ଘଟଣା ପରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ସୁନୀଲ କୁମାର ପଣ୍ଡା ଜେନାପୁର ଥାନାରେ ଏତଲା ଦେଇଥିଲେ। ଏ ଘଟଣାରେ ପ୍ରଣବ ଯାଜପୁର ଜିଲ୍ଲା ପୁଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ରାତି 3ଟାରୁ ହିମାଂଶୁଙ୍କ ସମର୍ଥକମାନେ ଜେନାପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତେବେ ପୋଲିସ ଏ ଘଟଣାକୁ କି ପ୍ରକାର ତଦନ୍ତ କରିବ ତାକୁ ହିଁ ଅପେକ୍ଷା। ନେତା ଭୁଲିଗଲେ ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାଗଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ସରଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇର ଉଦ୍ଯାପନୀ ସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ନବରଙ୍ଗପୁର ବିଧାୟକ, ଡାବୁଗାଁ ବିଧାୟକ, ଝରିଗାଁ ବିଧାୟକ, କୋଟପାଡ଼ ବିଧାୟକ ଏବଂ ଜିଲ୍ଲାପାଳ ମଧ୍ୟ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ସେ ରଖୁଥିଲେ। ତେବେ ନିଜ ବକ୍ତବ୍ୟ ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହାଫଳରେ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। ପରେ ଅନେକ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରି ଅଭିଯୋଗର କାଉଣ୍ଟର କରି ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି ବୋଲି କଟାକ୍ଷ କରିଥିଲେ। ଘନ କୁହୁଡ଼ି ବଳୟରେ କୋରାପୁଟ। ଯଦିଓ କିଛି ଦିନ ହେବ କୋରାପୁଟରେ ଜାଡ଼ ଓ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି, କିନ୍ତୁ କିଛି ଦିନ ପରେ ଘନ କୁହୁଡ଼ି ବି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ରାସ୍ତା ଦିଶୁନାହିଁ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଜାଡ଼, ତାପରେ ହାଡ଼ଭଙ୍ଗା ଶୀତ, ପୁଣି ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି ଏବଂ ଅସ୍ତବ୍ୟସ୍ତ କରୁଛି। ଯଦିଓ ଜାଡ଼ ଏବଂ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି, କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଘନ କୁହୁଡ଼ି କୋରାପୁଟକୁ ଫେରିଛି। ତ ଦେଖିପାରିବା, ମୁଁ ରହିଛି କୋରାପୁଟର ଯେଉଁ ରହିଛି ଡିଏନ୍କେ ଛକରେ। ପଛକାନିର ଦୃଶ୍ୟ କହିବି, ଯିଏ ସହଯୋଗୀ ଅଛି ଦେଖେଇବେ କେମିତି ଘନ କୁହୁଡ଼ି ରହିଛି। ସମୟ ଆସି 8ଟା ହେଲାଣି। ଘନ କୁହୁଡ଼ି ଭିତରେ ବି ଗାଡ଼ିମାନେ ସତର୍କତା ତ ଲାଇଟ୍ ଲଗାଇ ଯାଉଛନ୍ତି ଏବଂ 10 ମିଟର ଭିତରେ କୌଣସି ଭିଜିବିଲିଟି ଦେଖାଯାଉନାହିଁ, ଯାହାଫଳରେ ସାଧାରଣ ଜୀବନଯାତ୍ରା ବି ପ୍ରଭାବିତ ହେଉଛି। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଏଇ ରାସ୍ତା ଦେଇ ଯାଉଥିଲେ, କିନ୍ତୁ ଯେହେତୁ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦିଶୁନଥିବାରୁ ସେମାନେ ଅଟକି ଯାଇଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ? ବର୍ତ୍ତମାନ ଯେଉଁ ଘନ କୁହୁଡ଼ି, କିଛି ଦିନ ଘନ କୁହୁଡ଼ି କମିଯାଇଥିଲା, ବର୍ତ୍ତମାନ ଏଇ କିଛି ଦିନ ହେବ ଆଜି ଘନ କୁହୁଡ଼ି ପୁଣି ଥରେ ଦେଖିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ ସାର୍, ଯେଉଁ ରେଞ୍ଜରେ ପୁଣି ଥରେ କୁହୁଡ଼ି କୋରାପୁଟକୁ ମାଡ଼ି ଆସିଛି, ଜନ ଲୋକମାନଙ୍କ ପାଇଁ ବହୁତ ବିପଜ୍ଜନକ ଏଇଟା ପାଲଟି ଯାଇଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆଉ ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଭାବୁଛି ବହୁତ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରୁଛନ୍ତି। ଲୋକମାନେ ଦେଖୁଛନ୍ତି କିଛି ଦେଖାଯାଉନାହାନ୍ତି। ମାର୍କେଟରେ ପରିବା ଯେଉଁମାନେ ବିକ୍ରି କରିବାକୁ ଆସନ୍ତି, ସେମାନେ ବି ସାର୍ ନାହାନ୍ତି ଏବେ ମାର୍କେଟରେ। ଆଉ ଯାହା ଯେଉଁ ତୁଳନାରେ କୁହୁଡ଼ି ବର୍ତ୍ତମାନ ଚାଲିଛି, ପ୍ରଶାସନ ଟିକେ ଲାଇଟ୍ ଫାଇଟ୍ର ବନ୍ଦୋବସ୍ତ କରିବା କଥା। ଯାହା ଯେହେତୁ ଏନ୍ଏଚ୍ର ଲାଇଟ୍ ଗୁଡ଼ାକ କି ମାର୍କେଟର ଲାଇଟ୍ ଗୁଡ଼ାକ ଲିଭିକି ଥାଉଛି, ଦେଖାଯାଉନି, ମାର୍କ ମିଶା କରିହେଉନି। ଆଟଲିଷ୍ଟ ଯଦି ଲାଇଟ୍ଟା ଯଦି କିଛି ସମୟ ପର୍ଯ୍ୟନ୍ତ ରୁହନ୍ତା, ତାହେଲେ ଲୋକ ମିଶା ଟିକେ ଉପକୃତ ହୁଅନ୍ତେ ବୋଲି ଭାବୁଛି।
ଆପଣ କୁଆଡ଼େ ଯାଉଥିଲେ, କ'ଣ ପାଇଁ ରହିଗଲେ, ଅଟକିଗଲେ, କ'ଣ ଅସୁବିଧା?
ଦେଖନ୍ତୁ, ମାନେ ଦିନ ଅନ୍ତରରେ କାଲି ଟିକେ କୁହୁଡ଼ି କମ୍।
ଥିଲା, ଆଜି ଘନୀଭୂତ ହେଇଛି, ବହୁତ ମାତ୍ରାରେ କୁହୁଡ଼ି ଘନୀଭୂତ ହେଇଛି। ମାନେ ଗାଡ଼ି 10-15 ସ୍ପିଡ଼ରୁ ଅଧିକ ଯାଉନି, କାରଣ ଯଦି ଆମେ 30-40ରେ ଗାଡ଼ି ଚଲାଇବା, ଏଠି କେତେବେଳେ ଆକ୍ସିଡେଣ୍ଟ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମେ ଟିକେ ସମୟକୁ ଅପେକ୍ଷା କରିବା, ମାନେ କିଛି ତୁରନ୍ତ ପଦକ୍ଷେପ ନେବା ନାହିଁ, ଗାଡ଼ିକୁ ଟିକେ ସ୍ଲୋରେ ଚଲେଇବା। ଆଉ ଆଗରେ ତ ଦେଖାଯାଉନାହିଁ ବିଲକୁଲ, ଦେଖୁଥିବେ ଆପଣ ରାସ୍ତା ପୁରା ଚାରିଆଡ଼େ କୁହୁଡ଼ିରେ ଘନୀଭୂତ ହେଇଅଛି। ତେଣୁକରି ନିଜେ ହିଁ ନିଜର ସମାଧାନ କାଢ଼ିବା।
କିଛି ଦିନ ହେବ ଘନ କୁହୁଡ଼ି ଏବଂ କିଛି ହେଉଥିଲା, କିନ୍ତୁ ମଝିରେ କମିଯାଇଥିଲା। ପୁଣି ଆଜି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସମୟ 8ଟା ହେଲାଣି, ଏବେ ବି ଘନ କୁହୁଡ଼ି ଜାରି ରହିଛି।
ଆମ କୋରାପୁଟଟା ହେଉଛି ସେକେଣ୍ଡ କାଶ୍ମୀର ଯାହା କହନ୍ତି, ତାହା ଆଜି ଆମେ ଅନୁଭୂତ କଲୁ। ଆଉ ଦେଖିବାକୁ ଗଲେ ଏତେ କୁହୁଡ଼ି, ଯାହାଦ୍ୱାରା କି ଯାତାୟାତ କରିବାଟା ବହୁତ କଷ୍ଟ। ମୁଁ ମଧ୍ୟ ଯାଉଥିଲି ମାର୍କେଟକୁ ଫୁଲ ଆଣିବା ପାଇଁ, କିନ୍ତୁ ରାସ୍ତାରେ ଏତେ କୁହୁଡ଼ି ଯୋଗୁଁ ତେଣୁ ଗାଡ଼ିଟାକୁ ସାଇଡ଼ରେ ରଖିଦେଇକି ମୁଁ ଚାଲି ଚାଲି ଯାଉଛି। ଆଉ ଆମକୁ ଏତେ ମଧ୍ୟ ଖୁସି ଲାଗୁଛି, ନୋ ଡାଉଟ୍ ଏଇଟା ବହୁତ ଇଏ ଜିନିଷଟା, ମାନେ ଲୋକ ସତର୍କ ରହିବା କଥା। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି ଯେ ଆମ କୋରାପୁଟକୁ ଯେଉଁ କାଶ୍ମୀର, ଯେଉଁ ସେକେଣ୍ଡ କାଶ୍ମୀର କହୁଛି, ତାର ଗୋଟେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ। ଘନ କୁହୁଡ଼ି ଯଦିଓ ବିପଦ ଆଣୁଛି, ତଥାପି ଘନ କୁହୁଡ଼ିକୁ ସ୍ୱାଗତ କରୁଛନ୍ତି। ଯଦି ଅନ୍ୟପଟେ କହିବା, ଶୀତ ଏବଂ ଜାଡ଼ରେ ବର୍ତ୍ତମାନ କୋରାପୁଟ ବି ଥରହର ରହୁଛି। ରାତିର ତାପମାତ୍ରା କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଯଥା କହିପାରିବା ଦାମନଯୋଡ଼ି ଶିଳ୍ପାଞ୍ଚଳରେ 3 ଡିଗ୍ରୀ ରହିଥିଲା ବେଳେ ଲମତାପୁଟରେ 5 ଡିଗ୍ରୀ ରହିଛି ଏବଂ କୋରାପୁଟ ଜିଲ୍ଲାର ଅନ୍ୟ ସବୁ ଅଞ୍ଚଳରେ 10 ଡିଗ୍ରୀ ତଳେ ରାତିର ତାପମାତ୍ରା ରହିଛି। ନିଶ୍ଚିତ ଭାବେ ଯେଉଁ ରହିଛି ଘନ କୁହୁଡ଼ି ଯୋଗୁଁ ଆମେ ବି ସତର୍କତା ଅବଲମ୍ବନ କରିବେ ରାସ୍ତାଘାଟରେ ଯିବା ଉଚିତ। ଯେହେତୁ ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହିଛି, ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହେଉଛି। ବିଶେଷ କରି ଯେଉଁ ଗାଡ଼ିମାନେ ନାଇଟ୍ କୋଚ୍ ହେଉ, ଯେଉଁ ଗାଡ଼ିମାନେ ଯିବା ଆସିବା କରୁଛନ୍ତି, ସେମାନେ ବି ସତର୍କତାର ସହ ଯିବା ଆସିବା କରିବା ଉଚିତ। କୋରାପୁଟ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ଭୁବନେଶ୍ୱର ସ୍ଥିତ Z1 ୱୋମ୍ ଆପାର୍ଟମେଣ୍ଟରେ ଶୀତ ଉତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଯୋଗ ଦେଇଥିଲେ। ଉତ୍ସବର ଯାତ୍ରା 6 ସପ୍ତାହ ପୂର୍ବରୁ ବନ୍ଧୁତ୍ୱପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଥିଲା। ଏହି ଉତ୍ସବ ବହୁ ପ୍ରତୀକ୍ଷିତ ଡିସ୍କୋ ଡାଜିଲ୍ ସହିତ ଶେଷ ହୋଇଛି। ସନ୍ଧ୍ୟାରେ ଲାଇଭ୍ ବ୍ରାଣ୍ଡ ପ୍ରଦର୍ଶନ, ଆକର୍ଷଣୀୟ ଖେଳ, କ୍ୟୁରେଟେଡ୍ ଖାଦ୍ୟ ଷ୍ଟଲ୍ ଏବଂ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ୱିଣ୍ଟର ଫେଷ୍ଟ ତୃତୀୟ ବର୍ଷରେ ପହଞ୍ଚିଥିବା ବେଳେ ଏହି କାର୍ଯ୍ୟକ୍ରମ ଆପାର୍ଟମେଣ୍ଟର ଏକତା ଓ ଭାଇଚାରାକୁ ସୂଚାଏ ବୋଲି ଅତିଥିମାନେ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମକୁ Z1 ୱୋମ୍ ଆସୋସିଏସନର ସମ୍ପାଦକ ସୁନିତା ଶତପଥୀ ପରିଚାଳନା କରିଥିଲେ। ବାଙ୍କି ସମ୍ବାଦ ସାହିତ୍ୟ ଘରର ଦଶମ ବାର୍ଷିକ ଉତ୍ସବ ସାରସ୍ୱତ ସମାରୋହ ଡମପଡ଼ା ବ୍ଲକ ପରିସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଯୋଗଦେଇ କହିଥିଲେ, ବାଙ୍କି ସମ୍ବାଦ ସାହିତ୍ୟ ଘର ଦୀର୍ଘ ଯାତ୍ରା ଅତିକ୍ରମ କରିସାରିଛି। ଏହାର ସଦସ୍ୟମାନେ ଜଣେ କବି ଓ ଲେଖକ ହେବା ସହ ପରିବେଶ ଓ ଭବିଷ୍ୟତର ଯୁବପିଢ଼ିଙ୍କ ପାଇଁ ସେମାନଙ୍କର ବଳିଷ୍ଠ ଯୋଗଦାନ ରହିଛି। ତେଣୁ ଏ କ୍ଷେତ୍ରରେ ସମ୍ବାଦ ସାହିତ୍ୟ ଘର ଏକ ଅନନ୍ୟ ଅବଦାନ ବୋଲି ସେ କହିଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଓଡ଼ିଆ ଭାଷାକୁ ଅଧିକ ରୁଦ୍ଧିମନ୍ତ କରିବାରେ ସମ୍ବାଦ ସାହିତ୍ୟ ଘର ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ। ଏହି ଅବସରରେ ସାମ୍ବାଦିକ, ଆଦର୍ଶ ଶିକ୍ଷକ, କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସ୍ଥାନୀୟ ଅଞ୍ଚଳର କବିମାନଙ୍କ ଦ୍ୱାରା କବିତା ଆସର ଆୟୋଜିତ ହୋଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।